ସକାଳୁ ସକାଳୁ କାନରେ ବାଜେ ସଫେଇ ଗାଡ଼ିର ଗୀତ, ମୁଁ ସଫେଇ ବାଲା। ନିୟମିତ ବ୍ୟବଧାନରେ ବିରୋଧ ହୁଏ ଅଳିଆ ଗଦା ସ୍ଥାନାନ୍ତରକୁ ନେଇ। ଘରୁ ଠିକ୍ ସମୟରେ ବର୍ଜ୍ୟବସ୍ତୁ ନ ନେଲେ ମନରେ ରାଗ ହୁଏ। ତେବେ ଆମ ଘରୁ, ଆମ ଅଞ୍ଚଳରୁ, ଆମ ସହରରୁ, ଆମ ରାଜ୍ୟରୁ, ଆମ ଦେଶରୁ ଦିନକୁ କେତେ ଅଳିଆ ବାହାରୁଥିବ ଆପଣ ଅନୁମାନ ଲଗେଇ ପାରିବେ କି? ସରଳ ଭାବରେ ବୁଝିଲେ, ଭାରତରେ ପ୍ରତିଦିନ 37,000 ହାତୀ ଓଜନ ସହିତ ସମାନ ବର୍ଜ୍ୟବସ୍ତୁ ବାହାରୁଛି। ହଁ, 37,000 ଏସୀୟ ହାତୀ ଓଜନର ମଇଳା ଅଳିଆ ବାହାରୁଛି। ଆଜି ଆମେ ଅଦରକାରୀ ଅଳିଆ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କଥା ହେବା। ବୃଦ୍ଧି ପାଉଥିବା ବର୍ଜ୍ୟବସ୍ତୁ ସଙ୍କଟକୁ ନେଇ ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଯଦି ବଡ଼ ବଡ଼ କମ୍ପାନୀ ଏବଂ କାର୍ଯ୍ୟାଳୟଗୁଡ଼ିକ ନିୟମ ପାଳନ ନ କରନ୍ତି, ତେବେ ସେମାନଙ୍କର ବିଜୁଳି ଓ ପାଣି ସଂଯୋଗ କାଟିଦେବାକୁ ସର୍ବୋଚ୍ଚ ଅଦାଲତ ମଧ୍ୟ ସ୍ପଷ୍ଟ କରିଛନ୍ତି। ଜଷ୍ଟିସ୍ SVN Bhatti ଏବଂ ଜଷ୍ଟିସ୍ NV ଅଞ୍ଜାରିଆଙ୍କ ପୀଠ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସ ଲାଗୁ କରିବା ସମ୍ପର୍କିତ ଏକ ମାମଲାର ଶୁଣାଣି କରୁଥିଲେ। ଆଉ ସାରା ଦେଶର ଜିଲ୍ଲାପାଳମାନଙ୍କୁ 6 ସପ୍ତାହ ମଧ୍ୟରେ ବଲ୍କ ୱେଷ୍ଟ ଜେନେରେଟର ବା BWG ମାନଙ୍କୁ ଚିହ୍ନଟ କରିବାକୁ ମଧ୍ୟ କୁହାଯାଇଛି। ଯଦି ଏହିପରି ସଂସ୍ଥାଗୁଡ଼ିକ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ 2026 ନିୟମ ପାଳନ ନ କରନ୍ତି, ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ନିଜ ଅଞ୍ଚଳରେ ଆସୁଥିବା ସମସ୍ତ ବଲ୍କ ୱେଷ୍ଟ ଜେନେରେଟରକୁ ଲିଖିତ ଭାବରେ ସେମାନଙ୍କ ଦାୟିତ୍ୱ ବିଷୟରେ ଜଣାଇବାକୁ ହେବ। ସେମାନଙ୍କ ପରିସରରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଅଲଗା କରିବା, ସଂଗ୍ରହ କରିବା ଏବଂ ପ୍ରୋସେସିଂ ପାଇଁ ହସ୍ତାନ୍ତର କରିବା ସେମାନଙ୍କର ଦାୟିତ୍ୱ ହେବ। ଆଉ ନିୟମ ପାଳନ ନ କଲେ ଜିଲ୍ଲାପାଳଙ୍କ ଆଦେଶରେ ବିଜୁଳି ଏବଂ ପାଣି ସଂଯୋଗ କାଟି ଦିଆଯିବ। ନିୟମ ପାଳନର ପ୍ରମାଣପତ୍ର ଦାଖଲ କରିବା ପରେ ହିଁ ତାହା ପୁନଃ ସଂଯୋଗ କରାଯିବ। ତେବେ ସତରେ କ'ଣ ଦେଶରେ ଅଳିଆ ସମସ୍ୟା ଉତ୍କଟ ହେଲାଣି, ଯେଉଁଥିପାଇଁ ସୁପ୍ରିମକୋର୍ଟ ହସ୍ତକ୍ଷେପ କଲେ? ତେବେ ବଡ଼ ପ୍ରଶ୍ନ ଯେ ବଲ୍କ ୱେଷ୍ଟ ଜେନେରେଟର କିଏ ବା ଏହି BWG ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭାଗ, ସ୍ଥାନୀୟ ସଂସ୍ଥା, ସରକାରୀ କମ୍ପାନୀ, ବ୍ୟବସାୟିକ ଏବଂ ଆବାସିକ ସୋସାଇଟି ଗୁଡ଼ିକ ଅନ୍ତର୍ଭୁକ୍ତ। ଏହି BWG ଗୁଡ଼ିକୁ ନିଜ ଅଞ୍ଚଳରୁ ବାହାରୁଥିବା ଆବର୍ଜନା ଏବଂ ବର୍ଜ୍ୟବସ୍ତୁକୁ ନିଜେ ସଂଗ୍ରହ, ପ୍ରୋସେସିଂ ଏବଂ ପରିବହନ କରିବାକୁ ପଡ଼ିବ। ଆଉ ନିୟମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ BWG ଗୁଡ଼ିକୁ ଉତ୍ତରଦାୟୀ କରିବା। ଭାରତରେ ସୃଷ୍ଟି ହେଉଥିବା ମୋଟ ବର୍ଜ୍ୟବସ୍ତୁର ପ୍ରାୟ 30% ଅଂଶ ଏହି BWG ଗୁଡ଼ିକରୁ ଆସିଥାଏ। ଏବେ ପ୍ରଶ୍ନ ଯେ ଭାରତରେ ପ୍ରତିଦିନ ଏତେ ବର୍ଜ୍ୟବସ୍ତୁ ବା କେତେ ବର୍ଜ୍ୟବସ୍ତୁ ବାହାରୁଛି? ସତ ହେଲା ଯେ ଭାରତରେ ପ୍ରତିଦିନ ଏତେ ବର୍ଜ୍ୟବସ୍ତୁ ସୃଷ୍ଟି ହେଉଛି ଯେ ତାହାର କଳ୍ପନା କରିବା ମଧ୍ୟ କଷ୍ଟ। ଦ୍ରୁତ ସହରୀକରଣ କୁହନ୍ତୁ, ଏ ସମସ୍ୟାକୁ ଆହୁରି ଅଧିକ କରୁଛି। ଏବେ ଦେଖିବା ଯେ ଭାରତରୁ କେତେ ବର୍ଜ୍ୟବସ୍ତୁ ବାହାରୁଛି, ଯାହାକୁ ଆପଣ ଅଳିଆ କହୁଛନ୍ତି। ଅର୍ଥାତ୍ ପ୍ରତିଦିନ ଯେତେବେଳେ ଆପଣ ଘରୁ ଅଳିଆ ବାହାରକୁ ବାହାର କରନ୍ତି, ଯାହା ଅଳିଆ ଗାଡ଼ି ଆପଣଙ୍କ ବର୍ଜ୍ୟବସ୍ତୁ ନେଇଥାଏ, ଗୋଟେ ଡମ୍ପିଂ ୟାର୍ଡ଼ରେ ପକେଇଥାଏ, ପୁରା ଭାରତରେ କେତେ ବର୍ଜ୍ୟବସ୍ତୁ ବାହାରିଥାଏ ତାର ତଥ୍ୟ ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ ଯେ ପ୍ରତିଦିନ ବାହାରୁଛି 1.62 ଲକ୍ଷରୁ 1.85 ଲକ୍ଷ ଟନ୍ ବର୍ଜ୍ୟବସ୍ତୁ ବାହାରୁଛି। ପରିସଂଖ୍ୟାନ ଯାହା କହୁଛି ଯେ ଏହା ନିହାତି ଭାବରେ ଗୋଟିଏ ଚିନ୍ତାଜନକ କଥା। ତେବେ 2023 ଆଉ 24 ମସିହାର ଯେଉଁ CPCB report ରହିଛି, Central Pollution Control Board CPCB report ଯାହା ଆସିଛି, ସେ ଯେଉଁ ବଡ଼ ତଥ୍ୟ ସାମ୍ନାକୁ ଆସିଛି, ସେଇଥିରେ କୁହାଯାଇଛି ଯେ 2023-24ରେ ଦୈନିକ ଦିନକୁ 1,85,195 ଟନ୍ ବର୍ଜ୍ୟବସ୍ତୁ ସୃଷ୍ଟି ହେଉଛି। ଅର୍ଥ ଆମ ଘରୁ ଯେଉଁ ଅଳ୍ପ ଅଳିଆ ନେଉଛନ୍ତି, ସମସ୍ତଙ୍କ ଘରୁ ସଂଗୃହୀତ ହେଲେ ଏଇ ବଡ଼ ସଂଖ୍ୟା ସାମ୍ନାକୁ ଆସେ। ଏବଂ ଏଥିରୁ ସଂଗ୍ରହ କରାଯାଉଥିଲା 1,79,479 ଟନ୍। ଅର୍ଥ ଯେଉଁ 1,85,195 ମେଟ୍ରିକ୍ ଟନ୍ର ବର୍ଜ୍ୟବସ୍ତୁ ମଧ୍ୟରୁ 1,79,479 ଟନ୍ ସଂଗ୍ରହ ହେଉଛି, ଅର୍ଥାତ୍ କଲେକ୍ସନ୍ ହେଉଛି, ଅର୍ଥାତ୍ ବାକି ଗୁଡ଼ାକ ସବୁ ପଡ଼ିକି ରହୁଛି। ଏବଂ ପରବର୍ତ୍ତୀ ପଏଣ୍ଟ ଦେଖିବା ଯେ ପ୍ରାୟ 1,14,110 ମେଟ୍ରିକ୍ ଟନ୍ ପ୍ରକ୍ରିୟାକରଣ ହେଉଥିଲା। ଅର୍ଥାତ୍ ଯେଉଁ ଅଳିଆ ଆବର୍ଜନା ଆସୁଛି, ଯେଉଁ ଡମ୍ପିଂ ୟାର୍ଡ଼ରେ ଜମା ହେଉଛି, ସେଇଠୁ ପ୍ରକ୍ରିୟା ପ୍ରୋସେସିଂ ହେଉଛି।
କିଛି ଖତ ହେଉଛି, କିଛି ଜରିକୁ ଅଲଗା କରାଯାଉଛି, କିଛି ପ୍ରୋସେସିଂ କରିକି ଅଲଗା ଜାଗାରେ ଉପଯୋଗ କରାଯାଉଛି। ଏଭଳି ଭାବରେ କହିବା ତାହେଲେ 1,14,110 ଟନ୍ ପ୍ରକ୍ରିୟାକରଣ ହେଉଥିଲା, ପ୍ରୋସେସିଂ ହେଉଥିଲା। ଏବଂ ଆଉ କ'ଣ ହେଉଥିଲା ନା ଲ୍ୟାଣ୍ଡ ଫିଲ୍ ପାଇଁ ମଧ୍ୟ ଯାଉଥିଲା 39,629 ଟନ୍ ବର୍ଜ୍ୟବସ୍ତୁ। ଲ୍ୟାଣ୍ଡ ଫିଲିଂ ମାନେ ଯେଉଁଠି ଗାତ ଥିବ ବା ଯେଉଁଠି ଆପଣ ଦେଖିଥିବେ ଯେ ଅଳିଆ ପକେଇକି ତାକୁ ସମାନ କରିଦିଆଯାଉଛି, ଏବଂ ସେଇ ଲ୍ୟାଣ୍ଡ ଫିଲିଂ ପାଇଁ ମଧ୍ୟ ଯାଉଛି 39,629 ଟନ୍ ବର୍ଜ୍ୟବସ୍ତୁ, 2023-24ର ରିପୋର୍ଟ ଯାହା କହୁଛି। ଆଉ ଯେଉଁ ବାକି ରହିଲା 31,456 ଟନ୍ ବର୍ଜ୍ୟବସ୍ତୁ, ତାର କୌଣସି ହିସାବ ହିଁ ନାହିଁ। ଅର୍ଥାତ୍ ସେ ବର୍ଜ୍ୟବସ୍ତୁ କେଉଁଠି ପଡ଼ିକି ରହୁଛି, ପ୍ରତିଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ତାର ହିସାବ କିନ୍ତୁ ନାହିଁ। କେତେ ନା 31,456 ଟନ୍ ବର୍ଜ୍ୟବସ୍ତୁର କୌଣସି ହିସାବ ନାହିଁ। ତେବେ 2023-24ରେ ସୃଷ୍ଟି ବର୍ଜ୍ୟବସ୍ତୁ 37,000 ହାତୀର ଓଜନ ସହିତ ସମାନ। ଅର୍ଥ ଯେଉଁ 1,85,000 ମେଟ୍ରିକ୍ ଟନ୍ ବର୍ଜ୍ୟବସ୍ତୁ ସୃଷ୍ଟି ହେଉଛି, ତାକୁ ଗୋଟେ କାଲକୁଲେସନ୍ କରାଯାଏ, ଗୋଟେ ମୁଣ୍ଡା ହିସାବରେ କାଲକୁଲେସନ୍ କରାଯାଏ, ତେବେ କୁହାଯାଉଛି ଯେ 37,000 ଏସୀୟ ହାତୀ, ଏସିଆରେ ଦେଖାଯାଉଥିବା ଯେଉଁ ହାତୀ ଓଜନ ତା ସହିତ ସମାନ। ଅର୍ଥାତ୍ କେତେ ବର୍ଜ୍ୟବସ୍ତୁ ଦୈନିକ ବାହାରୁଛି ତାହା ଆପଣ ଜାଣିପାରିବେ। ଏବେ ଦେଖିବା ଯେ ସବୁଠାରୁ ଅଧିକ ବର୍ଜ୍ୟ କେଉଁଠୁ ବାହାରୁଛି ବା କେଉଁ ରାଜ୍ୟରୁ କେତେ ବର୍ଜ୍ୟବସ୍ତୁ ଅଧିକ ବାହାରୁଛି ଏବଂ କେତେ ପ୍ରୋସେସିଂ ହେଉଛି, ଆଉ ସବୁ କ'ଣ ହେଉଛି ତାକୁ ଦେଖିବାକୁ ନଜର ପକାଇବା। ଗୋଟେ ହେଉଛି ରାଜ୍ୟ ବର୍ଜ୍ୟ ଉତ୍ପାଦନ ଏବଂ ସଂଗ୍ରହ କେତେ କରାଯାଉଛି, ପ୍ରକ୍ରିୟାକରଣ କେତେ କରାଯାଉଛି, ତାକୁ ମେଟ୍ରିକ୍ ଟନ୍ରେ ଆମେ ହିସାବ ଦେଖିବା। ପ୍ରଥମେ ଆସୁଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ 24,299 ମେଟ୍ରିକ୍ ଟନ୍ ବର୍ଜ୍ୟ ଉତ୍ପାଦନ ହେଉଛି ଏବଂ ସେଥିରୁ ସଂଗ୍ରହ କରାଯାଉଛି 23,974 ମେଟ୍ରିକ୍ ଟନ୍ ଏବଂ ପ୍ରକ୍ରିୟାକରଣ ହେଉଛି 19,877 ମେଟ୍ରିକ୍ ଟନ୍ ବର୍ଜ୍ୟବସ୍ତୁ। ଉତ୍ତରପ୍ରଦେଶ ତାପରେ ରହିଛି 20,114, 20,114। ଯେତିକି ସଂଗ୍ରହ ବର୍ଜ୍ୟବସ୍ତୁ ବାହାରୁଛି ସବୁଯାକ ସଂଗ୍ରହ କରାଯାଉଛି, କିନ୍ତୁ ପ୍ରୋସେସିଂ ପାଇଁ ଯାଉଛି 12,675, ଅର୍ଥାତ୍ ଆଉ ପାଖାପାଖି 8,000 ମେଟ୍ରିକ୍ ଟନ୍ ତାର ଅତାପତା ନାହିଁ। ତାମିଲନାଡ଼ୁ ତୃତୀୟରେ ରହିଛି। ତାମିଲନାଡ଼ୁରେ 17,843 ମେଟ୍ରିକ୍ ଟନ୍ ବର୍ଜ୍ୟବସ୍ତୁ ଉତ୍ପାଦନ ହେଉଛି, ସେଥିରୁ 17,400 ଖଣ୍ଡେ ସଂଗ୍ରହ କରାଯାଇପାରୁଛି, ଆଉ ବାକି ଯାକ କରାଯାଇପାରୁନାହିଁ, କିନ୍ତୁ 9,213 ପ୍ରକ୍ରିୟାକରଣ କରାଯାଉଛି। ସେପରି ତାପରେ ପଶ୍ଚିମବଙ୍ଗ ରହିଛି, ଆମ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟ, 14,072 ମେଟ୍ରିକ୍ ଟନ୍ ବର୍ଜ୍ୟ ଉତ୍ପାଦନ ହେଉଛି ବା ସଂଗ୍ରହ କରାଯାଉଛି, ସେଥିରୁ 13,116 ସଂଗ୍ରହ ହେଉଛି, ବାକି ହଜାରେ ପାଖାପାଖି ଆଉ ସଂଗ୍ରହ ହୋଇପାରୁନାହିଁ। 3,300 ମାତ୍ର ପ୍ରକ୍ରିୟାକରଣ ହେଉଛି, ଅର୍ଥାତ୍ 10,000 ମେଟ୍ରିକ୍ ଟନ୍ ପାଖାପାଖି ପଡ଼ିକି ରହୁଛି। ତାପରେ ଆସିଲା କର୍ଣ୍ଣାଟକ। କର୍ଣ୍ଣାଟକରେ 12,140 ମେଟ୍ରିକ୍ ଟନ୍ ବର୍ଜ୍ୟ ଉତ୍ପାଦନ ହେଉଛି ବା ସଂଗ୍ରହ କରାଯାଉଛି, ସେଇଠୁ 12,123 ସଂଗ୍ରହ ହେଉଛି ଏବଂ 7,694 ପ୍ରକ୍ରିୟାକରଣକୁ ଯାଉଛି। ତାପରେ ଆସିଲା ଗୁଜୁରାଟ, 12,000 ବର୍ଜ୍ୟ ସୃଷ୍ଟି ହେଉଥିବା ବେଳେ ସେଇ ସବୁଯାକ ସଂଗ୍ରହ କରାଯାଇପାରୁଛି ଗୁଜୁରାଟରେ, କିନ୍ତୁ 7,571କୁ ପ୍ରକ୍ରିୟାକରଣ ପ୍ରୋସେସିଂ କରାଯାଉଛି। ଏବଂ ତାପରେ ତେଲେଙ୍ଗାନା ରହିଲା, ଦିଲ୍ଲୀ ରହିଲା, ହରିୟାଣା ରହିଲା ଏବଂ ରାଜସ୍ଥାନ ରହିଲା ତାପରେ। କିନ୍ତୁ ଓଡ଼ିଶା ବର୍ଜ୍ୟ ଉତ୍ପାଦନ କ୍ଷେତ୍ରରେ ଏତେ ଉପରେ ନାହିଁ, ତଳେ ରହିଛି। ଏହା ଆମ ପାଇଁ ଗୋଟେ ଭଲ କଥା, କିନ୍ତୁ ଏହା ମଧ୍ୟ ଆଗକୁ ମଧ୍ୟ ବିଷମ ହୋଇପାରେ। ଯଦି ଏଭଳି ଭାବରେ ବର୍ଜ୍ୟ ଆମେ ସନ୍ତୁଳିତ ନ କରିବା, ତାହେଲେ ଏହାର ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିବ। ଏହା ପରିବେଶକୁ ଯେତିକି ଦୂଷିତ କରିବ ତାହା ନୁହଁ, ଏହା ସହିତ ଆମର ପରିବେଶର ଭାରସାମ୍ୟ ମଧ୍ୟ, ସନ୍ତୁଳନ ମଧ୍ୟ ହରାଇବାର ସମ୍ଭାବନା ଅନେକ ରହିଛି। ଦେଶ ସାରା ପ୍ରାୟ 2479ଟି ଡମ୍ପ ସାଇଟ୍ରେ 1000 ଟନ୍ରୁ ଅଧିକ ପୁରୁଣା ଅଳିଆ ଆବର୍ଜନା ଜମା ହୋଇ ରହିଛି। ଏହି ଡମ୍ପ ସାଇଟ୍ ଗୁଡ଼ିକରେ ମୋଟ 25 କୋଟି ମେଟ୍ରିକ୍ ଟନ୍ ବର୍ଜ୍ୟବସ୍ତୁ ଜମା ହୋଇଛି, ଯାହା ପ୍ରାୟ 15,000 ଏକର ଜମିରେ ବ୍ୟାପିଛି। ତେବେ ଭଲ ଖବର ହେଉଛି ଯେ ଦ୍ରୁତ ଗତିରେ ଏହାର ମୁକାବିଲା ମଧ୍ୟ ଚାଲିଛି। ବର୍ତ୍ତମାନ ସାରା ଦେଶରେ 1428 ଡମ୍ପ ସାଇଟ୍ରେ ସୁଧାର କାର୍ଯ୍ୟ ଚାଲିଛି। 62%ରୁ ଅଧିକ ପୁରୁଣା ଆବର୍ଜନା ପ୍ରକ୍ରିୟାକରଣ ହୋଇସାରିଛି। ଏହି ସ୍ଥାନଗୁଡ଼ିକରେ ପ୍ରାୟ 86 ନିୟୁତ ମେଟ୍ରିକ୍ ଟନ୍ ଅଳିଆ ଆବର୍ଜନା ମଧ୍ୟ ରହିଛି। ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ବା PIB ଅନୁଯାୟୀ 2025 ସୁଦ୍ଧା 26 ରାଜ୍ୟର 438ଟି ସହରରେ 459 ଡମ୍ପ ସାଇଟ୍ରେ ଥିବା 18.3 ନିୟୁତ ମେଟ୍ରିକ୍ ଟନ୍ ଅଳିଆ ଆବର୍ଜନା ସମ୍ପୂର୍ଣ୍ଣ ସଫା ହୋଇସାରିଛି। ଗୋଟେ ଭଲ ଖବର। ସରକାରଙ୍କର ଦାବି ଅନୁଯାୟୀ ଏହି ବର୍ଜ୍ୟବସ୍ତୁ ସମସ୍ୟା ଦୂର କରିବା ପାଇଁ ଦ୍ୱିମୁଖୀ ନୀତି ଆପଣାଯାଉଛି। ପୁରୁଣା ଡମ୍ପ ସାଇଟ୍ ଗୁଡ଼ିକୁ ସଫା କରାଯାଉଛି, ବର୍ଜ୍ୟବସ୍ତୁ ପ୍ରୋସେସିଂ ଫ୍ୟାସିଲିଟି ନିର୍ମାଣ କରି ଡମ୍ପ ସାଇଟ୍ କମାଯାଉଛି। ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଅର୍ବାନ 2.0ର ସମୀକ୍ଷା ବୈଠକ ଅନୁଯାୟୀ ଏବେ 97% ୱାର୍ଡରେ ଘରକୁ ଘର ଯାଇ ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଉଛି।
2 ବିନ୍, 4 ବିନ୍ ଏବଂ 6 ବିନ୍ ସିଷ୍ଟମ୍ ମାଧ୍ୟମରେ ଅଳିଆ ଅଲଗା ଅଲଗା କରିବା ପଦ୍ଧତି ଆପଣାଯାଉଛି। ଓଦା ଅଳିଆ, ଶୁଖିଲା ଅଳିଆ, ସାନିଟାରୀ ନାପକିନ୍ ସବୁ ବ୍ୟବସ୍ଥା କରାଯାଇଛି। ଆଉ ଗତ ଦଶନ୍ଧିରେ ବର୍ଜ୍ୟବସ୍ତୁ ପ୍ରୋସେସିଂ କ୍ଷେତ୍ରରେ ଦ୍ରୁତ ସୁଧାର ମଧ୍ୟ ଆସିଛି। 2014 ମସିହାରେ ମାତ୍ର 16% ବର୍ଜ୍ୟବସ୍ତୁ ବୈଜ୍ଞାନିକ ପଦ୍ଧତିରେ ପ୍ରୋସେସିଂ ହେଉଥିଲା। ବର୍ତ୍ତମାନ ତାହା ବୃଦ୍ଧି ପାଇ 81%ରେ ପହଞ୍ଚିଛି। ଏହା ନିହାତି ପାଇଁ ଆମ ପାଇଁ ଗୋଟେ ଭଲ ଖବର। ତେବେ 2482ଟି ଡମ୍ପ ସାଇଟ୍ରେ ଥିବା 26 କୋଟି ମେଟ୍ରିକ୍ ଟନ୍ ଆବର୍ଜନା ମଧ୍ୟରୁ 65%ର ପ୍ରୋସେସିଂ କରାଯାଇଛି। ଏହାଦ୍ୱାରା 9000 ଏକର ଜମି ବର୍ଜ୍ୟବସ୍ତୁ ମୁକ୍ତ ହୋଇଛି। ତେବେ ସହରୀକରଣ ଯୋଗୁଁ ଆକଳନ କରାଯାଉଛି ଯେ 2030 ମସିହା ସୁଦ୍ଧା ବାର୍ଷିକ 16.5 କୋଟି ଟନ୍ ଏବଂ 2050 ମସିହା ସୁଦ୍ଧା 43.6 କୋଟି ଟନ୍ ବର୍ଜ୍ୟବସ୍ତୁ ସୃଷ୍ଟି ହୋଇପାରେ, ଯାହା ଏକ ବଡ଼ ଚିନ୍ତାର ବିଷୟ।